ସଂକ୍ରମଣ ମନୁଷ୍ୟପଦର ଆଖପାଖ 18ଟି ଗାଁରେ 617 ଜଣଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟରତ 43 କର୍ମଚାରୀଙ୍କୁ ମଧ୍ୟ ଏହି ବୁଷ୍ଟର ଡୋଜ୍ ଟିକା ଦିଆଯାଇଥିବା ନେଇ ସୂଚନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମନୁଷ୍ୟପଦର ଗ୍ରାମରେ ଦେଖାଯାଇଥିବା ଡିପଥେରିଆ ରୋଗ ସଂକ୍ରାନ୍ତରେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ରାୟଗଡ଼ା ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ଭର୍ଚୁଆଲ ମାଧ୍ୟମରେ ସ୍ଥିତିର ସମୀକ୍ଷା କରିଛନ୍ତି। ଗତ 15 ତାରିଖ ପରେ ଉକ୍ତ ଅଞ୍ଚଳରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ କାହାରି ମୃତ୍ୟୁ ହୋଇନଥିବା ଅଧିକାରୀ ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ବିଶେଷ ମନୁଷ୍ୟପଦର ଗ୍ରାମରେ ପାନୀୟ ଜଳ, ରାସ୍ତାଘାଟ ସମେତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ସମସ୍ତେ ଯେପରିକି ଟିକା ପାଇବେ ସେଇ ନେଇ ଗୁରୁତ୍ୱ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କାଶୀପୁର ବ୍ଲକ 18ଟି ଗ୍ରାମରେ 617 ଜଣ ଏବଂ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟରତ 43 କର୍ମଚାରୀଙ୍କୁ ମଧ୍ୟ ଏହି ବୁଷ୍ଟର ଡୋଜ୍ ଟିକା ଦିଆଯାଇଥିବା ନେଇ କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ। ସଂକ୍ରମଣ ହୋଇଥିବା ମନୁଷ୍ୟପଦର ଆଖପାଖ ଗାଁରେ ଡାକ୍ତରୀ ଦଳଙ୍କ ପକ୍ଷରୁ ସର୍ଭିଲାନ୍ସ କାମ ଚାଲିଥିବା ବେଳେ ଯେଉଁ ଶିଶୁଙ୍କୁ ଟିକାକରଣରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ କାଶୀପୁର ବ୍ଲକରେ ସ୍ଥିତି ସ୍ୱାଭାବିକ ରହିବ ବୋଲି ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ସୂଚନା ଦେଇଛନ୍ତି।
ଆଜି Honourable Health Minister, Health and Family Welfare Minister review କରିଥିଲେ। ତ ତାଙ୍କ ତରଫରୁ ଆମେ ଯେମିତି ହେଲ୍ଥ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅଛି, ତାଙ୍କ ଠିକ୍ ହିସାବରେ ପାଳନ କରାଯିବ। ଆଉ ଆଜ୍ ଅନ୍ ଟୁଡେ ଆମର ମାନସପଦାର ଷ୍ଟାଟସ୍ ଯଦି ଦେଖିବା, ତ 15 ତାରିଖ ପରେ ଗୋଟେ ବି ନୂଆ କେସ୍ ଡିଟେକ୍ଟ ହେଇନି ମାନସପଦାରେ। ଏବେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ଆମର ଗାଇଡ଼ଲାଇନ୍ ଥିଲା, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର department, ସେଇ ହିସାବରେ କଣ୍ଟେନମେଣ୍ଟ ଜୋନ୍ ବି ଘୋଷିତ କରାଯାଇଛି। ତାପରେ ମାନସପଦରରେ ସବୁ ମାନସପଦର ଆଉ ତା ସବ୍ ସେଣ୍ଟର ଅଛି, ତା ଭିତରେ ଗୋଟେ 18ଟା ଭିଲେଜ ଅଛି, ସବୁ ଜାଗାରେ ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି। ଯେଉଁ ଭ୍ୟାକ୍ସିନେସନ୍ ୟା ବୁଷ୍ଟର ଡୋଜ୍ ଦେବାର ଥିଲା, ସେ ହେଇସାରିଛି। और जो ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହିସାବରେ ହୋମ୍ ଟୁ ହୋମ୍ ସର୍ଭେଲାନ୍ସ ବି ଚାଲିଛି। ହୋମ୍ ଟୁ ହୋମ୍ ସର୍ଭେଲାନ୍ସ ଆମର ଜୁଲାଇ ମାସରେ ଏଣ୍ଡିଂ ପର୍ଯ୍ୟନ୍ତ ଚାଲିବ, ଏ ଆରେଞ୍ଜମେଣ୍ଟ କରାଯାଇଛି। और जो ଇନକ୍ୟୁବେସନ୍ ପିରିୟଡ଼ ଅଛି ଡିପଥେରିଆରେ, ଯେଉଁ 15 ଡେଜ୍ କହୁଛନ୍ତି, ସେ 4 ଜୁଲାଇରେ ଖତମ ହେଇଯିବ। କିନ୍ତୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ବ୍ଲକରେ ତରଫରୁ ତହସିଲଦାର, ଆଇଆଇସି, ତାପରେ ଅଙ୍ଗନବାଡ଼ି ୱାର୍କର, ଏ ସମସ୍ତଙ୍କୁ ମିଶିକି ଆମେ ପୁରା ସଚେତନା ଶିବିର ପୁରା କାଶୀପୁର ବ୍ଲକରେ ଆଉ ଯେତେ ବି ହାର୍ଡ ଟୁ ରିଚ୍ ଭିଲେଜ ଅଛନ୍ତି, ସବୁ ଜାଗାରେ ସେମିତି ଆମର ଜାରି ରହିବ। ସବୁ ଭିଲେଜେସରେ ଯେତେ ବି ହାର୍ଡ ଟୁ ରିଚ୍ ଭିଲେଜେସ୍ ଅଛି, ତାଙ୍କର ନେକ୍ସଟ 15 ଡେଜ୍ ଭିତରେ ଭ୍ୟାକ୍ସିନେସନ୍ ଯଦି କିଛି ମିସ୍ ଆଉଟ୍ ହେଇଛି ୟା କେଉଁଠି ବୁଷ୍ଟର ଦେବାର ଅଛି, ତାର ବି ପ୍ରୋଗ୍ରାମ ଆମର ଚାଲିଛି। ସାର୍, ଆମର ବେସିକାଲି ସିଚୁଏସନରେ ତଦନ୍ତ କରିଥିଲେ କି ଏମିତି ସିଚୁଏସନ୍ ମାନେ କଣ୍ଟ୍ରୋଲରେ ଅଛି କି ନାହିଁ ସେ, और ଡ୍ରିଙ୍କିଂ ୱାଟର ଉପରେ ସାର୍ ଫୋକସ୍ କରିଥିଲେ। ତ ଡ୍ରିଙ୍କିଂ ୱାଟର ଅଲରେଡ଼ି ମାନସପଦାରେ ଯେଉଁ ଗୋଟେ ଟ୍ୟୁବୱେଲ୍ ଅଛି ଆମର, ସେ ରିପେୟାର ହେଇଗଲା। ଆଉ ତାର ଯେଉଁ ପିରିୟଡ଼ିକାଲି ଆମର ଯେଉଁ ରିପେୟାରିଂ ଅଛି ୟା କ୍ଲିନିଂ କରିବାର ଅଛି, ବ୍ଲିଚିଂ କରିବାର ଅଛି, ସେ ଚାଲିଛି। ମୋଟାମୋଟି ଏବେ ଆପଣ ଯଦି ଦେଖିବା, ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ନୂଆ କେସ୍ ବାହାରିନି, ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି। ଆଉ ମାନସପଦର ଗାଁ ପାଇଁ ରାସ୍ତା ଦେବା ଉପରେ ବି ଗୁରୁତ୍ୱ ରହିଛି। ଯେମିତି ଆମର ମନରେଗାରେ ଅଲରେଡ଼ି କାମ ଆରମ୍ଭ ହେଇଗଲା और ରାସ୍ତାରେ ଆରଡି ଡିପାର୍ଟମେଣ୍ଟରେ ହ୍ୟାଣ୍ଡ ଓଭର କରିକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କେମିତି ସେଠି ରାସ୍ତା ବନିପାରିବ, ତାର ବି ପୁରା ପ୍ରୋସେସ୍ ଚାଲିଛି। ସେଠି ଡିପଥେରିଆରେ ଆକ୍ଚୁଆଲି ତାର ଓରିଜିନ୍ କେମିତି ହେଲା, କ'ଣ ହେଇଛି, ତା ଉପରେ ଆମର ମେଡ଼ିକାଲରେ ଯେଉଁ ଷ୍ଟେଟ୍ ମେଡ଼ିକାଲରେ ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଆଣ୍ଡ ଫ୍ୟାମିଲି, ସେମାନେ ବେଶୀ କହିପାରିବେ। और जो ଅନ୍ୟ ନ୍ୟୁଟ୍ରିସନ୍ या फिर ଆପଣଙ୍କ ଭ୍ୟାକ୍ସିନେସନ୍ ଉପରେ ଆମର ପୁରା ଚେଷ୍ଟା ଚାଲିଛି। जो ଆମର ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ବି और ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ବି ପୁରା ଚେଷ୍ଟା ଚାଲିଛି। ସବୁ ସଚେତନ କରାଯାଉଛି और ପୁରା ଡେ ଟୁ ଡେ ସର୍ଭିଲାନ୍ସରେ ସେମାନେ ଯେଉଁ ମେଡ଼ିସିନ ନେଉଛନ୍ତି କି ନ୍ୟୁଟ୍ରିସନାଲ ଯେଉଁ ଅଛି ଆମର, ସେସବୁ ନେଉଛନ୍ତି କି ନାହିଁ, ତାର ବି ଆମର ଡେଲି ବେସିସ୍ରେ ସର୍ଭିଲାନ୍ସ ଚାଲିଛି। ଆମର ପାଞ୍ଚଟା ଯେଉଁ ଛୁଆ ହେଇଥିଲା, ଡେଥ୍ ହେଇଥିଲା, ତା ଭିତରେ ଚାରିଟା ଲୋକଙ୍କ ଯେଉଁ ମୋର୍ ଦାନ୍ ତାଙ୍କର ଏଜ୍ ଯେଉଁ ମୋର୍ ଦାନ୍ 10 ଇୟର୍ସ ଅଛନ୍ତି, ତାଙ୍କର ଭ୍ୟାକ୍ସିନେସନରେ ମାନେ ହେଇନଥିଲା। ଆଉ ଯେଉଁ ଆମର ଅନ୍ୟ ଛୁଆ ଥିଲା, ତାର 100% ଭ୍ୟାକ୍ସିନେସନ୍ ହେଇଥିଲା। ତ ଏଇ ଅଛି, ଏବେ ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି, 100% ଭ୍ୟାକ୍ସିନେସନ୍ ହେଇସାରିଛି।
ଚାରି ଜଣର ହେଇନଥିଲା।
ତାର ବି ଚାଲିଛି ଆମର କି କୋର୍ଟ ସେ ଟାଇମ୍ରେ କର୍ମଚାରୀ ଥିଲେ ଆଉ କାହିଁକି ଭ୍ୟାକ୍ସିନେସନ୍ ହେଇଥିଲା।
ସେ ତ ଚାଲିଛି, କିନ୍ତୁ ଏବେ ଆପଣ ଦେଖନ୍ତୁ ପଜିଟିଭଲି କି ଏବେ ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି। ଆଉ ପୁରା ମାନେ କାଶୀପୁର ବ୍ଲକରେ ଯେତେ ଆମର 80 ଭିଲେଜ କହୁଛନ୍ତି ଯେଉଁଠି ହାର୍ଡ ଟୁ ରିଚ୍ ଅଛି, ସେ ସବୁ ଏରିଆରେ ବି ଭ୍ୟାକ୍ସିନେସନ୍ ଆମର 100% ହେବ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।